Who is your role model?
ଯଦି ଅନେଷ୍ଟଲି କହିବି, ନୋ ୱାନ୍, ବଟ୍ ଷ୍ଟିଲ୍ ଯଦି କହିବି ହାଲକା ହାଲକା ତ ଦୀପିକା ପାଦୁକୋନ।
One thing you hate about yourself?
Little bit ମାନେ ହେଟ୍ କରେ କି ମୋ ସ୍ମାଇଲ୍ଟାକୁ, ବାସ୍, ଆଉ କିଛି ନୁହଁ।
ସ୍ମାଇଲଟାକୁ ହେଟ୍ କର? Oh my God. Okay, next question ହେଉଛି, who is your best co-artist till now?
Romanjali.
Romanjali. ଏବେ ଆମ ଗେଷ୍ଟ ମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଆଉ ଇଣ୍ଟରେଷ୍ଟିଂ ଗେମ୍ ଖେଳିବାର ଟାଇମ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଗେସ୍ କରିସାରିବେଣି ସଙ୍ଗୀତା କେଉଁ ସେଗମେଣ୍ଟ କଥା କହୁଛି। ବଟ୍ ମୁଁ ଆମ ଗେଷ୍ଟମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେମାନେ ବି ଜାଣିଥିବେ, ଆମେ ଏବେ ଆପଣଙ୍କ ସହିତ ଖେଳିବାକୁ ଯାଉଛୁ ରାପିଡ୍ ଫାୟାର ରାଉଣ୍ଡ, ଯେଉଁଥିରେ ଆମେ ପଚାରିବୁ ଆପଣମାନଙ୍କୁ ପ୍ରଶ୍ନ ଆଣ୍ଡ ସଠିକ୍ ଭାବରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାର ଅଛି। Okay?
Okay.
You both are ready?
Yeah.
Okay, first start କରିବା ରୋମାଞ୍ଜଲିଙ୍କଠୁ। ରୋମାଞ୍ଜଲି, ତମ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, choose one, sunset or sunrise?
Sunrise.
Sunrise, okay. ତମର ଫେଭରେଟ୍ ଚକୋଲେଟ୍ କ'ଣ?
ମୁଁ ଟିକେ ଚକୋଲେଟ୍ ଲଭର୍ ନୁହଁ, but steel KitKat.
KitKat, okay. Then ରୋମାଞ୍ଜଲିଙ୍କ ପାଇଁ ତାଙ୍କ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଫ୍ରି ଟାଇମ୍ରେ ରୋମାଞ୍ଜଲି କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ଫ୍ରି ଟାଇମ୍ରେ ଯଦି ମୋତେ ଟିକେ ଷ୍ଟଡ଼ିରୁ ଫ୍ରି ଟାଇମ୍ ମିଳିଲା, ଦେନ୍ ମୁଁ ଟିକେ ଡ୍ୟାନ୍ସ ବଗେରା କରେ ଆଣ୍ଡ ବାକି ନହେଲେ ପ୍ରାୟ ଟାଇମ୍ ମୋର ପଢ଼ା ଉପରେ ହିଁ ଚାଲିଥାଏ।
Okay, who is your role model?
ଯଦି ଅନେଷ୍ଟଲି କହିବି, ନୋ ୱାନ୍, ବଟ୍ ଷ୍ଟିଲ୍ ଯଦି କହିବି ହାଲକା ହାଲକା ତ ଦୀପିକା ପାଦୁକୋନ।
Deepika Padukone, very nice. ରୋମାଞ୍ଜଲିଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, choose one, marry an artist or marry a doctor?
Marry an artist.
Marry an artist. The next କ୍ୱେଶ୍ଚନଟି ହେଉଛି, କେଉଁ ଜିନିଷ କରିବାରେ ରୋମାଞ୍ଜଲିଙ୍କୁ ଅଧିକ ସମୟ ଲାଗେ, ବହୁତ ଟାଇମ୍ ନିଅନ୍ତି?
Reels.
ରିଲ୍ସ ଅଧିକ ଟେକ୍ ପଳାଏ ବୋଧେ।
Yeah.
Okay, next question ହେଉଛି, three things you love about your mother?
ତାର ଖାଇବା, ଯେଉଁଟାକି ହେଉଛି। ଆଉ ଗୋଟେ ଜିନିଷ ହେଲା, ମମି ବହୁତ ଟେଷ୍ଟି ଚା ବନାଏ। ମୁଁ ଚା ପିଏନି, ବଟ୍ ଷ୍ଟିଲ୍ ଯଦି କେବେ ଟିକେ ଟାୟାର୍ଡ଼ ଥିବି ୟା ଟିକେ ଦେହ ପା ଖରାପ ଥିବ, ତ ମୁଁ ମୋଷ୍ଟଲି ବେଶୀ ଭଲ ପାଏ ତାର ରୋଷେଇ। ଦେନ୍ ସେକେଣ୍ଡ ହେଉଛି, ଯେତେବେଳେ ମୁଁ ଘରେ ଆବସେଣ୍ଟ ଥାଏ ୟା ସୁଟ୍ରେ ପଳେଇ ଆସିଥାଏ, ତ ସେ ବହୁତ କାନ୍ଦେ। ଯେହେତୁ ମୁଁ ଟିକେ ଘରେ ବହୁତ ଟାଇମ୍ ରହିଯାଏ ଆଣ୍ଡ ମୋ ମମିର ସ୍ପେଶିଆଲି ମୁଁ ଟିକେ ଅଧିକ ଫେଭରାଇଟ୍, ଆଣ୍ଡ ମମିକୁ ଟିକେ ଯେହେତୁ ମୁଁ ଅଧିକ ଭଲ ପାଏ, ତ ଘର ଛାଡ଼ିକି ଆସିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେ ଟିକେ ଇମୋସନାଲ୍ ହେଇଯାଏ, ତ ମୋତେ ସେଇଟା ବହୁତ ଦୁଃଖ ଲାଗେ। ବଟ୍ ଆଉ ଗୋଟେ ଜିନିଷ ହେଲା, ସବୁ ମାଆମାନେ ତ କେୟାର ନିଅନ୍ତି ଅବଭିୟସଲି, ବଟ୍ ମୋତେ ଲାଗେ ମୋ ମମି, ଗୋଟେ ଜିନିଷ ଥାଏ ନା ଆଡ଼ଜଷ୍ଟମେଣ୍ଟ, ଗୋଟେ ଗୋଟେ ଜାଗାରେ ଆଡ଼ଜଷ୍ଟମେଣ୍ଟ କରି ହୁଏନି, ବଟ୍ ଷ୍ଟିଲ୍ ମମି ସେଇଠି ଆଡ଼ଜଷ୍ଟ କରିକି ମୋ ପାଇଁ ବହୁତ ସାରା ସାକ୍ରିଫାଇସ୍ କରିକି, ମନେକର ମୁଁ ଆଜି କଲେଜରୁ ଆସିଥିବି, ଟାଇମ୍ ହେଇଯାଇଥିବ 4ଟା 5ଟା, ଆଉ ମମି ଷ୍ଟିଲ୍ ଦିନଟା ଯାକ କାମ କରି କରି ଟାୟାର୍ଡ଼ ହେଇଯାଇଥାଏ। ମମିକି କହିବି, ମମି ମୋତେ ଏଇଟା ଦରକାର, ସେ କେବେ ନାହିଁ କରିବନି କି ନାହିଁ ମୁଁ ଏଇଟା ବନେଇ ପାରିବିନି ୟା ମୁଁ ଟାୟାର୍ଡ଼ ହେଇଯାଇଛି। ଯେତେବେଳେ ବି ରାତି 12ରେ ଯଦି କହିବି ମମି ଦେହ ଖରାପ ଅଛି, ଏଇଟା ଦରକାର, ହଁ ରେଡ଼ି।
ରୋମାଞ୍ଜଲିଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ରୋମାଞ୍ଜଲିଙ୍କୁ ଇମ୍ପ୍ରେସ୍ କରିବାର ସହଜ ଉପାୟଟା କ'ଣ?
ଷ୍ଟିଲ୍ ଜଣଙ୍କର ଟକିଂ ପାୱାରରେ ମୁଁ ଟିକେ ୱିକନେସ୍ ମୋର ଥାଏ। ଯଦି ମୋ ସହିତ କିଏ ଟିକେ ଭଲସେ କଥା ହେଇଗଲା ୟା କିଛି ବି ମିଠା ମିଠା କଥା କହିଦେଲା, ମୁଁ ବହୁତ ଜଲ୍ଦି ଆଟ୍ରାକ୍ଟ ହେଇଯାଏ।
ଆଟ୍ରାକ୍ଟ ହେଇଯାଏ, ଯେମିତି ଏବେ ରୋମାଞ୍ଜଲି ମୋଠୁ ଆଟ୍ରାକ୍ଟ ହେଇଯାଇଥିବେ।
ଡେଫିନେଟଲି।
ରୋମାଞ୍ଜଲିଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ହେଉଛି, ରୋମାଞ୍ଜଲିଙ୍କୁ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ବେଶୀ ଭଲ ଲାଗେ ନା ଟ୍ରାଡିସନାଲ ଆଉଟଫିଟ୍ସ ଭଲ ଲାଗେ?
ନାଇଁ, ମୁଁ ଟ୍ରାଡିସନାଲରେ ହିଁ ବହୁତ କମ୍ଫର୍ଟେବଲ୍।
ଯେମିତିକି ଆଜି ବହୁତ କମ୍ଫର୍ଟେବଲି ବସିଛ।
ନାଇଁ, ମୋର ପ୍ରାୟ ମ୍ୟୁଜିକ୍ ଭିଡ଼ିଓରେ ବି ମୋତେ ଯେତେବେଳେ ଅଫର୍ ଆସେ କି ଆମକୁ ଗୋଟେ ମଡ଼ର୍ଣ୍ଣ ଲୁକ୍ ଦରକାର, ମଡ଼ର୍ଣ୍ଣ ଲୁକ୍ ଓକେ, ବଟ୍ ଯେତିକି କଷ୍ଟ୍ୟୁମ୍ ଠିକ୍ଠାକ୍ ସେଇ ଟାଇପ୍ର ଥାଏ। କିଛି କିଛି ଜାଗାରେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ, ଯେଉଁଟା ଆମ ଉପରେ ଟିକେ ବ୍ୟାଡ଼୍ ଇମ୍ପାକ୍ଟ ପକାଏ। ବଟ୍ ଷ୍ଟିଲ୍ କଷ୍ଟ୍ୟୁମ୍ ଦେଖିବାକୁ ଗଲେ ମୋତେ ସଲୱାର ହେଲା, କୁର୍ତ୍ତୀ ହେଲା, ମୋତେ ଟ୍ରାଡ଼ିସନାଲ୍ ହିଁ ଭଲ ଲାଗେ।
Thank you so much, Romanjali. ଏବେ ଯିବା ପ୍ରେମ ଦର୍ଶନଙ୍କ ପାଖକୁ। Prem Darshan, are you ready for our rapid fire round?
I'm ready.
Okay, ତମର ଫର୍ଷ୍ଟ କ୍ୱେଶ୍ଚନଟି ହେଉଛି, ତମ ଲାଇଫରୁ ତମେ କୋଉ ଗୋଟେ ଜିନିଷକୁ ବ୍ୟାନ୍ କରିବାକୁ ଚାହିଁବ?
ଅବଭିୟସଲି ସମସ୍ତେ, ମାନେ ସମସ୍ତଙ୍କ ଲାଇଫରେ, ମୁଁ ବି ନୁହଁ କି ସମସ୍ତେ ବି, ମୁଁ ବି ହୁଏ କି ଆପଣ ବି ହୁଅନ୍ତୁ କି ରୋମାଞ୍ଜଳି ହୁଅନ୍ତୁ କି ଏନିବଡ଼ି, ମାନେ ସମସ୍ତଙ୍କର, ମାନେ କେହି ଚାହାନ୍ତିନି କି ମୋ ଲାଇଫରେ କେବେ କିଛି ଦୁଃଖ ଆସୁ। ସେଇ ଜିନିଷଟାକୁ ସମସ୍ତେ ବ୍ୟାନ୍ କରିବା ପାଇଁ ଚାହାନ୍ତି। ମୁଁ ବି ସେଇ ଜିନିଷଟାକୁ ପ୍ରିଫର କରୁଛି।
ଦୁଃଖକୁ ପୁରା ବ୍ୟାନ୍ କରିଦେବ?
ହଁ, ban ହେଇଯାଉ ବାସ୍।
ଭେରି ନାଇସ୍, ଗୁଡ୍ ଆଇଡିଆ। ହଁ।
ବଟ୍ ଏଇଟା କେବେ ହବନି ମୁଁ ଜାଣିଛି, ବଟ୍ ରାପିଡ୍ ଫାୟାରର ଆନ୍ସରଟା ମୋର ସେଇଆ ଆଉ।
ବଟ୍ ବ୍ୟାନ୍ କରିବାକୁ ଚାହିଁବ। ହଁ। ନେକ୍ସଟ କ୍ୱେଶ୍ଚନ ହେଉଛି, ଚୁଜ୍ ୱାନ୍, ଧୋତି ପଞ୍ଜାବୀ ନା ଜିନ୍ସ ଟି ସାର୍ଟ या फिर ଜିନ୍ସ ସାର୍ଟ?
ଧୋତି ପଞ୍ଜାବୀ।
ନେକ୍ସଟ କ୍ୱେଶ୍ଚନଟି ହେଉଛି, କୋଉ ଫୁଡ୍ ଆଇଟମ୍ ତମେ କେବେ ବି ଖାଇବା ବନ୍ଦ କରିପାରିବ ନାହିଁ?
Non veg.
Next question ହେଉଛି, ନିଜ ଲାଇଫ୍ ପାର୍ଟନରର ତିନୋଟି ଖରାପ ଗୁଣ କୁହ। ଭାଉଜ ବି ଦେଖୁଥିବେ, କୁହ।
ମାନେ ସେ ଆକ୍ଚୁଆଲି କ'ଣ ପାଇଁ ରାଗିଥିବେ ମୁଁ ଜାଣିନଥିବି, ସେମିତି ରହିଯାଇଥିବେ, 3-4 ଦିନ ପଳେଇବ, 3-4 ଦିନ ପରେ ବି କହିବେନି ହେଲା। ତାପରେ ବହୁତ କଷ୍ଟରେ ବାହାରେ ଆଉ ନା ଏଇ ଜିନିଷଟା ହେଇଥିଲା, ମୁଁ ସେଇଟା ଆଗରୁ କହିଦେଇଥିଲି ବି ସେଇଟା ସଲ୍ଭ ହେଇଯାଇଥାନ୍ତା ନା।
ଆଚ୍ଛା, ସେଟା ଗୋଟେ, ତିନିଟା ଖରାପ ଗୁଣ।
ଆଉ ଦୁଇଟା ହେଲା କିଛି ନାହିଁ, ସେଇ ଗୋଟାଏ ହିଁ ମୋତେ ବେଶୀ ନୋଟିସ୍ କରେ ସେ।
ଓକେ, ନେକ୍ସଟ କ୍ୱେଶ୍ଚନଟି ହେଉଛି, ତମେ ତମ ଇନକମ୍ର 50% ମନି ତମେ କେଉଁଥିରେ ଖର୍ଚ୍ଚ କରିଦିଅ?
କ୍ୟାରିୟର ପାଇଁ ହିଁ ଇନଭେଷ୍ଟମେଣ୍ଟ କରେ।
ଆଚ୍ଛା, what are you, a morning person or a night owl?
ନାଇଁ, ମୁଁ ଦିନବେଳେ ଶୋଇକି ଉଠୁ ଉଠୁ ହେଇଯାଉଛି 10ଟା 11ଟା ହେଇଯାଉଛି। ଓବିୟସଲି ନାଇଟ୍ ମାନେ ରାତି ସାରା ମୋର କାମ, ଏଡ଼ିଟିଂ ହଉ କି ଆରେଞ୍ଜମେଣ୍ଟସ୍ ହଉ, ଗୀତ ଲେଖିବାରେ ହଉ।
Night owl, okay.
ହଁ,
Next question ହେଉଛି, one thing you hate about yourself.
Little beet ମାନେ ହେଟ୍ କରେ କି ମୋ ସ୍ମାଇଲ୍ଟାକୁ, ବାସ୍, ଆଉ କିଛି ନୁହଁ।
ସ୍ମାଇଲଟାକୁ ହେଟ୍ କର? Oh my God. Okay, next question ହେଉଛି, who is your best co artist till now?
Romanjali.
Romanjali. Okay, your favourite colour କ'ଣ?
Black.
Black. Okay, complete the sentence, love is what? ଭଲ ଏକ୍ସପିରିଏନ୍ସ ଥିବ I guess.
Love is worst, ମାନେ ବେକାର ସବୁଠୁ ମୋ ପାଇଁ ଏବେକା ଡେଟ୍ରେ।
Love is worst. ଓ, ବାହା ହେଇଗଲା ପରେ ଲୋକମାନେ ଲଭ୍କୁ ୱର୍ଷ୍ଟ କହିଦିଅନ୍ତି ନାଇଁ? Anyways, thank you so much both of you. ଦୁଇ ଜଣ ଯାକ ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆମ ସହିତ ରାପିଡ୍ ଫାୟାର ରାଉଣ୍ଡରେ ପାର୍ଟିସିପେଟ୍ କଲେ and ବହୁତ ଭଲ ଖେଳିଲେ ବି। Thank you so much. So ଦୋସ୍ତ, ଆଜିର ଏପିସୋଡକୁ ଏଇଠି ରଖିବା, କାରଣ ସମୟ ତ ଇସାରା ଦେଇସାରିଲାଣି, ଆମକୁ ଏଇ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ବିଲକୁଲ ବି ମନ କଷ୍ଟ କରନ୍ତୁ ନାହିଁ। ନେକ୍ସଟ ଏପିସୋଡରେ ମୁଁ ପୁଣି ଥରେ ଆସିବି, ପୁଣି କିଛି ନୂଆ ଗେଷ୍ଟକୁ ସାଙ୍ଗରେ ନେଇକି। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day.